Hi everyone, welcome to Easy Competitive Classes. ଆଶା କରୁଛି ଆପଣମାନଙ୍କର ପ୍ରାକ୍ଟିସ୍ ଠିକ୍ଠାକ୍ ଚାଲିଥିବ, ମ୍ୟାଥ୍ ହେଉ କିମ୍ବା ରିଜନିଂ ଆଉ ଲିଟରେଚର୍ ଯେଉଁଭଳିଆ ଆପଣମାନଙ୍କ ସିଲାବସ୍ରେ ରହିଛି, ଓଡ଼ିଆ, ଇଂଲିଶ ଆଉ ଜେନେରାଲ୍ ଆୱାରନେସ୍ ପ୍ରାକ୍ଟିସ୍ ଅଲରେଡ଼ି ଏଇଠି ହେଉଛି। ଓକେ, ଆଚ୍ଛା, ଆଉ ଗୋଟେ କଥା, ମୁଁ ଆପଣମାନଙ୍କୁ ହିଷ୍ଟ୍ରି, ପଲିଟି ଆଉ ଜେନେରାଲ୍ ସାଇନ୍ସର sectional mock test freely provide କରିଛି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିବେ, ତ ଆପଣମାନେ ପ୍ରିଭିୟସ୍ ଲେକ୍ଚର ସବୁ ଯାଇ ଦେଖିପାରିବେ। ଓକେ, ଏ ଭିଡ଼ିଓରେ ଆମେ ଆପଣମାନଙ୍କର ଜିଓଗ୍ରାଫିର ସେକ୍ସନାଲ୍ ଯେଉଁ ମକ୍ ଟେଷ୍ଟ, ତ ସେ ବିଷୟରେ ରହିବ। ତ so without wasting time, let's start. Question number 1 ପଢ଼ନ୍ତୁ, କ'ଣ ଲେଖା ହେଇଛି ନା, among the following forest type in India, which one occupy the largest area? ତ ଏମାନଙ୍କ ଭିତରୁ କେଉଁଟା ହେଉଛି ଆପଣମାନଙ୍କର ଲାର୍ଜେଷ୍ଟ ଏରିଆ ହେଉଛି ଅକୁପାଇ କରିଛି? ତ ଅପସନ୍ ୱାନ୍ରେ କ'ଣ ଦିଆହେଇଛି ନା, tropical wet evergreen forest and tropical moist deciduous ଯେଉଁ ଫରେଷ୍ଟ ରହିଲା, କିମ୍ବା ଆପଣମାନଙ୍କ sub tropical dry evergreen forest and ତ ମାଉଣ୍ଟେନ୍ ଯେଉଁ ୱେଟ୍ ଟେମ୍ପରେଟ୍ ଫରେଷ୍ଟ। ତ ପୋଜ୍ କରନ୍ତୁ, ଏକ୍ଜାମ୍ରେ ଆସିଲେ ଏସବୁ ଆଟେଣ୍ଡ କରିପାରିବେ ନା ନାହିଁ, ତ ୱାନ୍ସ ତାକୁ ଥରେ ଆନାଲାଇଜ୍ କରନ୍ତୁ ନିଜ ତରଫରୁ। ଓକେ, ଆଚ୍ଛା, ଆପଣମାନେ କରୁଥାନ୍ତୁ, ମୁଁ ଗୋଟେ କଥା କହୁଛି। ଆଚ୍ଛା, ଏଇ ଯେଉଁ ଯାହା ବି ରହିଲା ଆପଣମାନଙ୍କର ଟ୍ରପିକାଲ ଇଏ, ତ ଯଦି ଦେଖିବ ଟ୍ରପିକାଲ ୱେଟ୍ ଯେଉଁ ଏଭରଗ୍ରିନ୍ ଫରେଷ୍ଟ କହୁଛେ, ଏସବୁ କିଛି ନୁହେଁ, ଭେଜିଟେସନ୍ ଏସବୁ ଆପଣମାନଙ୍କର ଯଦି ଜାଣିଥିବ ନ୍ୟାଚୁରାଲ୍ ଭେଜିଟେସନ୍ ଏସବୁ ଯାଇଥାଏ, ଠିକ୍ ନା ନାହିଁ? ନ୍ୟାଚୁରାଲ୍ ଭେଜିଟେସନ୍ ବିଭିନ୍ନ ପ୍ରକାର ରହିଛି, ଆପଣମାନେ ଯଦି ପଢ଼ିଥିବେ, ଯେମିତିକା tropical wet evergreen forest, tropical dry deciduous ବା ତୁମର ହେଉଛି ଏଭରଗ୍ରିନ୍ ଫରେଷ୍ଟ, ତ ବିଭିନ୍ନ ପ୍ରକାର ରହିଥାଏ। ମନସୁନ୍ ଫରେଷ୍ଟ, ପର୍ଣ୍ଣମୋଚୀ ଅରଣ୍ୟ, ଚିରହରିତ ଅରଣ୍ୟ, ଏସବୁ ଆପଣମାନେ ବି ପଢ଼ି ପଢ଼ି ଆସିଥିବେ। ଓକେ, ତ ଏଠି ଯଦି ଆପଣ ଦେଖନ୍ତୁ, ଅପସନ୍ ଯଦି ଆମେ ଦେଖିବା, ଆପଣମାନଙ୍କର ଟ୍ରପିକାଲ ମଏଷ୍ଟ ଯେଉଁ ଡେସିଡିୟସ୍ ଫରେଷ୍ଟ ଆସିବ, ଠିକ୍ ନା ନାହିଁ? ଟ୍ରପିକାଲ ମଏଷ୍ଟ ଯେଉଁ ଡେସିଡିୟସ୍ ଫରେଷ୍ଟ ରହୁଛି, ସେ ହେଉଛି ଆନ୍ସର୍ ଆସିବ। ଆଉ ଗୋଟେ କଥା କହିଦେଉଛି ଟିକେ, ଭେଜିଟେସନ୍ଟା ଯେତେବେଳେ ବି ଏଇଗୁଡ଼ା ସବୁ ଭେଜିଟେସନ୍, ଠିକ୍ ନା ନାହିଁ? ଭେଜିଟେସନ୍ ହେଉଛି ସବୁବେଳେ ଜାଣିଥାଉ ଡିଟରମାଇନ୍ କରାଯାଇଥାଏ କେଉଁଭଳିଆ ବେସିସ୍ରେ ଆପଣମାନଙ୍କର କ୍ଲାଇମେଟ୍। ଓକେ, ଏଣ୍ଡ ହେଉଛି ଯଦି ଦେଖିବେ ଆପଣମାନଙ୍କର କ୍ଲାଇମେଟ୍, ଯେଉଁଟାକି କ୍ଲାଇମେଟ୍ରେ କ'ଣ ଯାଇଥାଏ, ରେନ୍, ଠିକ୍ ନା ନାହିଁ? ରେନଫଲ୍ କିମ୍ବା ଆପଣମାନଙ୍କ ଟେମ୍ପରେଚର୍ ଆଉ ହେଉଛି ସଏଲ୍ ଯେଉଁ ରହିଲା ଆଉ ହେଉଛି ଟପୋଗ୍ରାଫି ଉପରେ, ଏଇସବୁ ଜିନିଷରେ ପ୍ରାୟ ଡିଟରମାଇନ୍ କରାଯାଇଥାଏ ଆପଣମାନଙ୍କର ଭେଜିଟେସନ୍। ତ ଫାଷ୍ଟଲି ଟ୍ରପିକାଲ ୱେଟ୍ ଯେଉଁ ଏଭରଗ୍ରିନ୍ ଫରେଷ୍ଟ କହୁଛ, ତ ଅବଭିୟସଲି ଏଇଠି ହେଉଛି ଆପଣମାନେ ଯଦି ଦେଖିବେ ଏବଭ୍ 250 ହେଉଛି ସେଣ୍ଟିମିଟର ହେଉଛି ଆପଣମାନଙ୍କ ଯେଉଁ ରେନଫଲ୍ ରହିଥାଏ। କ୍ଲିଅର? ତ ଏସବୁ ଜିନିଷ ଟିକେ ଟିକେ ମାଇଣ୍ଡ ରଖିବେ, କେତେବେଳେ ଆମର କୋଷ୍ଟାଲ ଓଡ଼ିଶାରେ କିମ୍ବା ଏଇସବୁ ବିଭିନ୍ନ କେତେବେଳେ କ୍ୱେଶ୍ଚନ୍ ଏ ରିଲେଟେଡ଼ କରିଥାଏ, ଯେମିତିକା ଏବୋନି ଯେଉଁ କହୁଛ, କ'ଣ ହଁ ଏବୋନି କହୁଛ, ଏ କ'ଣ ଶିଶୁ କାଠ ଯେଉଁଗୁଡ଼ା ସିମ୍ପଲି ଏବୋନି କୁହ, ରବର କୁହ, ତ ଏସବୁ ଜିନିଷ ଯେଗୁଡ଼ା ହାର୍ଡ଼ୱେୟାର ବି କିଛି କିଛି ହାର୍ଡ଼ଉଡ଼ ଯେଗୁଡ଼ା କହୁଛ, ହାର୍ଡ଼ୱେୟାର କହୁଛି ମୁଁ, ହାର୍ଡ଼ଉଡ଼ ଯେଉଁ ଟାଇପ୍ ଯେଗୁଡ଼ା ସବୁ ରହିଥାଏ, ତ ଏଇଠି ବି ମଧ୍ୟ ଆପଣମାନଙ୍କର ପ୍ରଥମ ଯେଉଁ ଟ୍ରପିକାଲ ୱେଟ୍ ଏଭରଗ୍ରିନ୍ ଫରେଷ୍ଟରେ ମିଳିଥାଏ। କ୍ଲିଅର? ଯେହେତୁ ଏଇଠି ଆନ୍ସର୍ ହେଉଛି, ମୁଁ କ'ଣ କହିଲି, ଅଧିକ ମାତ୍ରାରେ କ'ଣ ରହିଥାଏ, ତ most wide spread vegetation type in ହେଉଛି ଇଣ୍ଡିଆ ଯଦି ଦେଖିବ ମନସୁନ୍ ଫରେଷ୍ଟ, ଯେଉଁଟାକି ଟ୍ରପିକାଲ ମୋଷ୍ଟ ମଏଷ୍ଟ ଯେଉଁ କହୁଛ ଆଉ ହେଉଛି deciduous forest. Clear? I hope ଏସବୁ ମାଇଣ୍ଡରେ ଏବେ ଟିକେ ରହୁଥିବ। ଆଉ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଠି ହେଉଛି ସବୁବେଳେ ଆପଣମାନେ ଯଦି ଗୋଟେ କଥା ଯଦି ମାର୍କ କରିବେ, ଏଠି ହେଉଛି କ'ଣ ରହିଥାଏ ନା, ଏଠି ହେଉଛି ବିଟୁଇନ୍ ହେଉଛି ଆମର 100ରୁ ପ୍ରାୟ 200 ସେଣ୍ଟିମିଟର ବର୍ଷା ହେଇଥାଏ। ତ ତାର ଉପରେ ବି କେତେବେଳେ କ୍ୱେଶ୍ଚନ୍ ହେଇଥାଏ ଆଉ ପଚାରିଥାଏ, ଏଇ ଯେଉଁ ଫରେଷ୍ଟ ମାନେ ଟ୍ରପିକାଲ ମୋଷ୍ଟ ଡେସିଡିୟସ୍ ଫରେଷ୍ଟଟା କେଉଁ କେଉଁ ଏରିଆକୁ କଭର କରିଥାଏ। କ୍ଲିଅର? ଏରିଆ ବି କଭର କରିଥାଏ, କେତେବେଳେ ଟିକେ ମାଇଣ୍ଡ ଦେଇଥିବ, ଏମାନଙ୍କ ଭିତରୁ କେଉଁଟା ନୁହେଁ ବୋଲି କହିକିନା ବି ପଚାରି ଦେଇଥାଏ। ତ I Hope ଏସବୁ ବୁଝିପାରୁଥିବ। ଯେମିତି ଏଇ ଫରେଷ୍ଟଟା କେଉଁ ଜାଗାରେ ମିଳିଥିବ, ନର୍ଥ ଇଷ୍ଟ ଯେଉଁ ତୁମର କହୁଛ ଷ୍ଟେଟ୍ରେ, କିମ୍ବା ହିମାଳୟର ପାଦଦେଶ ଏରିଆ, ଫୁଟହିଲ୍ ଅଫ୍ ହିମାଳୟ ଯେଉଁ କହୁଛ। କ୍ଲିଅର? ଇଷ୍ଟର୍ଣ୍ଣ ସ୍ଲୋପ୍ ଯେଉଁ ୱେଷ୍ଟର୍ଣ୍ଣ ଘାଟର ସାଇଡ଼୍ରେ ରହୁଛି ଓଡ଼ିଶା, ତ ଏଇସବୁ ଜାଗାରେ ଆମର ମିଳିଥାଏ। 37% ଆରାଉଣ୍ଡଲି ଇଏ କଭର କରୁଛି। ତ I Hope clear ରହୁଥିବ। ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା। ତ କ'ଣ କହିଛି କ୍ୱେଶ୍ଚନ୍ ନା, the National Forestry Action Plan ଯେଉଁ ଆପଣମାନଙ୍କର ରହିଥିଲା। ଓକେ, ତ ଏମ୍ କ'ଣ କରିଥିଲା ନା, aim to bring 33% of land area in India tree cover by which year? ତ ପ୍ଲାନ୍ଟା ଥିଲା ଏଇଟା, ଯଦି ଦେଖିବ ଅପସନ୍ରେ, ଇଏ ହେଉଛି ମୁଁ କହିଦେଉଛି ଆପଣମାନଙ୍କୁ ଟିକେ ଇଜି ହେବ, ଇଏ ହେଉଛି ଆପଣମାନଙ୍କ 2012ରେ ଥିଲା। କ୍ଲିଅର? 2012ରେ ଥିଲା।
ପ୍ଲାନ୍ଟା, ନ୍ୟାସନାଲ୍ ଫରେଷ୍ଟ ଆକ୍ସନ୍ ପ୍ଲାନ୍ ଯେଉଁ ରହିଥିଲା ଆପଣଙ୍କର 2012 ସୁଦ୍ଧା ହେଉଛି କଭର୍ କରିବ ବୋଲି ଇଏ ହେଉଛି କହିଥିଲା। ତ ପ୍ଲାନ୍ ନାହିଁ, ସରି, ଇଏ ହେଉଛି କଭର୍ ବାଇ ହେଉଛି କେଉଁ ଇୟର୍ରେ ପଚାରିଛି। ଓକେ, ତ ଗୋଟେ ଜିନିଷ ମାର୍କ କରନ୍ତୁ, ଆଗ ବେସିକ୍ ଟିକେ ଫଣ୍ଡା କହିଦେଉଛି। ଏ ଯେଉଁ ଟ୍ରି କଭର୍, ଏ ଟ୍ରି କଭର୍ ଆଉ ଫରେଷ୍ଟ କଭର୍ ମଧ୍ୟରେ ପାର୍ଥକ୍ୟଟା କ'ଣ ମୋତେ କୁହ। ସିମ୍ପଲ୍ ଜିନିଷ, କିନ୍ତୁ ତଥାପି କହିଦେଉଛି, ଯେଉଁମାନେ ଯଦି ଜାଣିଥିବେ ପ୍ରାୟ ଏ ସମସ୍ତେ, ତଥାପି ମୁଁ କହିଦେଉଛି। ଟ୍ରି କଭର୍ ଆଉ ଫରେଷ୍ଟ କଭର୍ କ'ଣଟା ନା, ଟ୍ରି କଭର୍ ଯେଗୁଡ଼ା ଦେଖିବ, ସପୋଜ ମୁଁ କହିଲି ଏଇଠି ହେଉଛି ଆପଣମାନଙ୍କ ଦେଖନ୍ତୁ, ଇଏ ହେଉଛି 1 ହେକ୍ଟର ଏରିଆ, କ୍ଲିଅର? 1 ହେକ୍ଟର ଯେଉଁ ଏରିଆ ଭିତରେ ଯେତେବେଳେ ୱାନ୍ କହିବି ମୁଁ 10%, ସପୋଜ ଇଏ ହେଉଛି 10% ନେଲି ମୁଁ, ଠିକ୍ ନା? ଇଏ ହେଉଛି that is 10%। ତ 1 ହେକ୍ଟର ଏରିଆରେ ଯଦି ଆମେ ମୋର୍ ଦେନ୍ 10%, ମୋର୍ ଦେନ୍ 10%ରୁ ଅଧିକା ଯଦି କାନୋପି କଭର୍ କହୁଛି, କ'ଣଟା କାନୋପି କଭର୍ ଯଦି ରହିଲା, ତେବେ ସେଇ ଏରିଆଟାକୁ ଫରେଷ୍ଟ କଭର୍ କୁହାଯିବ। ଅଦରୱାଇଜ୍ ଯଦି ଲେସ୍ ଦେନ୍ ଯଦି 10% ରହିଲା, that is tree cover. ମାଇଣ୍ଡରେ ବୁଝେଇ ହେଉଛି? ଯେତେବେଳେ ବି ଆପଣମାନେ ଆକାଶରୁ ଦେଖୁଥିବେ, ଏଇ ଯେଉଁ ଟ୍ରିରେ ଯେତେବେଳେ ବି ରହିଛି, ତ କିଛି ଯେ ଏଇ ଝଙ୍କାଳିଆ ଅଂଶ ଗୁଡ଼ା ଯଦି ଆପଣମାନଙ୍କୁ ଦେଖାହେଉଥିବ, ତ ଭୂଇଁ ଗୁଡ଼ା ଦେଖାଯାଉଥିବ। ଯଦି ଉପରୁ ବାର୍ଡ଼ ଭ୍ୟୁ ଯେଉଁଟା କୁହାଯାଏ, ଯଦି ଉପରୁ ଆପଣମାନେ ଦେଖୁଥିବେ ଗୋଟେ ଜିନିଷଟା, ତ ଯେ ଗୁଗୁଲ୍ ମ୍ୟାପ୍ରେ ଯେତେବେଳେ ଉପରୁ ଭ୍ୟୁ ଦେଖାଯାଏ ନା, ତ that is, ତ ସେଇଠୁ ଯେତେବେଳେ ଭୂଇଁଟା କିଛି ଦେଖାଯାଏନି, ୱାନ୍ ଟାଇପ୍ ଅଫ୍, କ୍ଲିଅର? ତ ସେଇମିତି ଯଦି ଆପଣମାନଙ୍କ 10% ମୋର୍ ଦେନ୍ ଯଦି କାନୋପି କଭର୍, ଏଇ ଭ୍ୟୁଟାକୁ କୁହାଯାଏ କାନୋପି କଭର୍, କ୍ଲିଅର? ତ 1 ହେକ୍ଟର ଏରିଆରେ ମୋର୍ ଦେନ୍ 10% ଯେତେବେଳେ କାନୋପି କଭର୍ ଯଦି ରହେ, ତାହେଲେ ସେ ହେଉଛି ଏରିଆଟା ଫରେଷ୍ଟ କଭର୍ କୁହାଯିବ। ଆଉ ଯଦି ସିମ୍ପଲି ଯଦି ତାଠୁ କମ୍ ରହିଛି, ତାହେଲେ ତା ଖାଲି ସିମ୍ପଲ୍ ଟ୍ରି, ଝଙ୍କାଳିଆ ନଥିବେ, ଖାଲି ଟିକେ ଛାଡ଼ି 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 ଗଛ ଥିବେ, ଠିକ୍ ନା ନାହିଁ? ତ that is tree cover କୁହାଯାଏ। ତ ଏବେ କ୍ୱେଶ୍ଚନ୍ ଆପଣମାନେ ପଢ଼ନ୍ତୁ କ'ଣ କହିଛି, ଠିକ୍ ନା ନାହିଁ? କ'ଣ କହିଛି ଆଉ ଥରେ ହେଉଛି ପଢ଼ନ୍ତୁ ତାକୁ, ସିମ୍ପଲି ପଢ଼ନ୍ତୁ କ'ଣ କହିଛି। ଯେଉଁ କ'ଣ କହିଲା ଏଇଟା, ଦ ନ୍ୟାସନାଲ୍ ଫରେଷ୍ଟ୍ରି ଯେଉଁ action plan aim to bring 33% of land area in India under tree cover. ଏବେ ବୁଝା ପଡ଼ୁଥିବ I Hope. ତ tree cover by which year? ତ 2012 ଏଇଟା ଥିଲା ଆପଣମାନଙ୍କର। ଓକେ, ଆହୁରି ବି କ'ଣ ପ୍ଲାନ୍ଟା ଥିଲା, ତ ଏଠି ଆପଣମାନଙ୍କ ଦରକାର ନାହିଁ, ତ ଏତିକି କିନ୍ତୁ ଜାଣିବା ଦରକାର ଯେତିକି କହିଦେଲି। ଓକେ, ଆମେ ଯଦି ନେକ୍ସଟ କ୍ୱେଶ୍ଚନ୍କୁ ଦେବା, କ୍ୱେଶ୍ଚନ୍ ନମ୍ବର ଆପଣମାନଙ୍କର କ'ଣ ରହୁଛି 3। କ'ଣ କହିଛି ଦେଖନ୍ତୁ, ଏସବୁ ଡିସ୍କସନ୍ କରାହେଇଛି, ଗୋଟେ ଗୋଟେ ସବଜେକ୍ଟ ୱାଇଜ୍ ମୁଁ ଡିସ୍କସନ୍ କରିଛି। ଯଦି ଆପଣମାନେ ଜିଓଗ୍ରାଫିର ମୋର ଲେକ୍ଚର ଦେଖିଥିବେ, ତ ଏଠି ହେଉଛି ସେଇପାଇଁ ମୁଁ ବେଶୀ ତାକୁ ଡିସ୍କସନ୍ କରୁନି, ନହେଲେ ଲେନ୍ଦି ହେଇଯିବ। ଓକେ, ତ ଏଠି କ'ଣ କୁହାହେଇଛି ଆପଣମାନେ ଦେଖନ୍ତୁ, ଦ ରିଜର୍ଭର ଯେଉଁ ଜିବି ପନ୍ଥ, ଜିବି ପନ୍ଥ କହିଲେ କ'ଣ? ଗୋବିନ୍ଦ ବଲ୍ଲଭ ପନ୍ଥ, ସବୁ ଗୁଡ଼ାକ ସବୁ କରିଛି ମୁଁ। ଗୋବିନ୍ଦ ବଲ୍ଲଭ ପନ୍ଥ ସାଗର ଯେଉଁ ରହିଛି, ଇଏ ହେଉଛି କେଉଁ ରିଭରରେ ଇଏ ଲୋକେଟେଡ଼ ରହିଛି? ଗୋବିନ୍ଦ ବଲ୍ଲଭ ଯେଉଁ ପନ୍ଥ, ଗୋବିନ୍ଦ ବଲ୍ଲଭ ପନ୍ଥ ସାଗର ଯେଉଁ, ତ ଅବଭିୟସଲି ଅପସନ୍ କ'ଣ ଦିଆହେଇଛି? ବେତୁଆ ଦିଆହେଇଛି, କୋଶି ଦିଆହେଇଛି, ରିହାନ ଦିଆହେଇଛି ଏଣ୍ଡ ହେଉଛି ଘଗର ଦିଆହେଇଛି। ଏସବୁ କ୍ୱେଶ୍ଚନ୍ ଯେମିତିକା ମିଷ୍ଟେକ୍ ନ ହୁଏ, କାରଣ ଏସବୁ ମୁଁ ଅଲରେଡ଼ି ପଢ଼େଇଛି, କ୍ଲିଅର? ତ କ'ଣ ଏସବୁ ରିହାଣ୍ଡ ରିଭରରେ ହେବ, ଅପସନ୍ ଡି ହେବ। ରିହାଣ୍ଡ ରିଭର ଯଦି ମୁଁ ପଚାରିବି, ଏଇ ଯେଉଁ ରିହାଣ୍ଡ ରିଭର କହୁଛ, ଇଏ ହେଉଛି କାହା ଟ୍ରିବ୍ୟୁଟାରୀ? କାହା ଟ୍ରିବ୍ୟୁଟାରୀ? ଯଦି ରିଭରର ଲେକ୍ଚର ଥିବ ଦେଖିବେ, ଯଦି ସେଠି କ୍ଲିଅରଲି ବହୁତ ଯେଉଁଗୁଡ଼ା କ୍ୱେଶ୍ଚନ୍ ଆସେ ପାର୍ଟିକୁଲାରଲି ମୁଁ ଆଇଡେଣ୍ଟିଫାଇ କରିଦେଇଛି, OPSC କେଉଁ ଜାଗାରେ ଫୋକସ୍ କରିଥାଏ ପ୍ରାୟଲି। ତ ଇଏ ଟ୍ରିବ୍ୟୁଟାରୀ ଆପଣଙ୍କର ସନ୍ ରିଭର। ପୁଣି ଯଦି କହିବି ସନ୍ ରିଭରଟା ସେ କେଉଁଠି ବାହାରିଛି, ତା ଅରିଜିନେଟ୍ଟା କେଉଁଠି ହେଇଛି, ତ କ୍ୱେଶ୍ଚନ୍ ରିଲେଟେଡ଼ କରିକିନା ରଖିଲେ ତାକୁ ମାଇଣ୍ଡରେ ରହିବ। ତ ଏଠି ହେଉଛି ଅପସନ୍ ଆପଣମାନଙ୍କର କ'ଣ ରହିବ ନା ଦ ରିଜର୍ଭର ଅଫ୍ ଯେଉଁ ରିଜର୍ଭର ଯଦି ଦେଖିବା, ଯିବି ଯେଉଁ ପନ୍ଥ କହୁଛ, ଗୋବିନ୍ଦ ବଲ୍ଲଭ ପନ୍ଥ ସାଗର, ତ ଇଏ କେଉଁ ରିଭରରେ ରହିଥାଏ? ତ ଅପସନ୍ ଡି ହେଉଛି ରିହାନ୍ଦ। ଓକେ, I Hope clear ହେଉଥିବ। ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା ଆମେ, ହେଉଛି which one of the following national park is located near ହେଉଛି ଚାମ୍ବୋଲି? କ୍ଲିଅର? ତ ସମସ୍ତେ ଜାଣିଛ ଏଇଟା ହେଉଛି କ'ଣ। ଏଠି ହେଉଛି ଅପସନ୍ ଦେଖ, ପଜ୍ କର ଏବଂ ତାକୁ ଆଟେଣ୍ଡ କର ଟିକେ ନିଜେ। ଓକେ, ତ ଜାଣିପାରିବ ଏଇଠି ହେଉଛି, ଆଚ୍ଛା କହିଦେଉଛି, ନହେଲେ ଇଏ ହେଉଛି ନନ୍ଦା ଦେବୀ ଡାଇରେକ୍ଟ। ଓକେ, ନନ୍ଦା ଦେବୀ। ଆଚ୍ଛା, ନନ୍ଦା ଦେବୀ ଯେଉଁ ଆପଣଙ୍କର ଏଇ ଚାମ୍ବୋଲିଟା କାହା କେଉଁ ଡିଷ୍ଟ୍ରିକ୍ଟରେ ଏଇଟା ପଡ଼ୁଛି? ଉତ୍ତରାଖଣ୍ଡ। କ୍ଲିଅର? ଏଇ ଯେଉଁ ଚାମ୍ବୋଲିଟା ଆପଣମାନଙ୍କର ଉତ୍ତରାଖଣ୍ଡରେ ପଡ଼ୁଛି। ତ that is, ତ ସେଇପାଇଁ ଇଏ ହେଉଛି ନନ୍ଦା ଦେବୀ। ଆଉ ନନ୍ଦା ଦେବୀ ଯାହା ବି ରହିଛି, ତ ମାଉଣ୍ଟେନ୍ ଲେକ୍ଚର କରିଛି, ଆଉ ଏଠି କହିପାରିବିନି। ଓକେ, ତ ତାକୁ ହେଉଛି ଆପଣମାନେ ଯାଇ ଦେଖିପାରିବେ ଇଚ୍ଛୁକ ଯଦି, ପ୍ରୋବ୍ଲେମ୍ ନାହିଁ। ଓକେ, ଦେନ୍ ହେଉଛି ଇଏ ହେଉଛି ତାହେଲେ ଅପସନ୍ କ'ଣ ହେବ? ଅପସନ୍ ଆପଣଙ୍କର ଡି ହେବ ହେଉଛି ଆନ୍ସର୍। କ୍ଲିଅର? ତ ନେକ୍ସଟ ଯିବା ହେଉଛି ଆପଣମାନଙ୍କର ଏଠି କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 5 ପଢ଼ନ୍ତୁ। କ୍ୱେଶ୍ଚନ୍ ନମ୍ବର 5 କ'ଣ ଦିଆହେଇଛି ଦେଖନ୍ତୁ। Which one of the following cities is located on the bank of the ହେଉଛି river Saint Lawrence? Chicago, Detroit and ହେଉଛି ମଣ୍ଟ୍ରିଆଲ। ଇଏ ହେଉଛି ଡାଇରେକ୍ଟଲି କହିଦେଉଛି, ଇଏ ହେଉଛି ଆପଣମାନଙ୍କର କ'ଣ ରହିବ? ଇଏ ହେଉଛି କାନାଡା ମଣ୍ଟ୍ରିଆଲ। ଆଚ୍ଛା, ମଣ୍ଟ୍ରିଆଲ ପ୍ରୋଟୋକଲ୍ କାହା ସହିତ ଜଡ଼ିତ? କ୍ଲିଅରଲି ଏସବୁ ବି କ୍ୱେଶ୍ଚନ୍ କରିଛି ଏନଭାୟରମେଣ୍ଟରେ ଲିଙ୍କେଜ୍ କରିକିନା। ତ ଯେଉଁମାନେ ଦେଖିଥିବେ, I Hope clear ହେଇଯାଇଥିବ। କ'ଣ କ'ଣ କହିଥିଲେ ସେଇଠି? ମଣ୍ଟ୍ରିଆଲ ପ୍ରୋଟୋକଲ୍ ଆପଣମାନଙ୍କର ବି କହିଥିଲି, ଆଉ ହେଉଛି ଭିଏନା ପ୍ରୋଟୋକଲ୍ କହିଥିଲି, ଠିକ୍ ନା ନାହିଁ? କାର୍ଟେନଜେନା ଯେଉଁ ବାୟୋସେଫ୍ଟି ଡାଇରେକ୍ଟ ବି ପଚାରେ କ୍ୱେଶ୍ଚନ୍। ଆଉ ଏଇଟା ରିଲେଟେଡ଼ ସବୁ କହିଦେଉଛି, ସେମିତି କିଛି ନୁହେଁ ଯେ ଏଇଟା ବେକାରରେ ଗପୁଛି। ବର୍ନ କନଭେନସନ୍ ଆସିଯାଇଥିବ, ତ ଡାଇରେକ୍ଟଲି ଏଇଟା ରିଲେଟେଡ଼ ଟୁ କାହା ସହିତ? ଇଏ ସାଇନ୍ସର ବି କ୍ୱେଶ୍ଚନ୍, ଇଏ ଆପଣଙ୍କର ଏନଭାୟରମେଣ୍ଟର ବି କ୍ୱେଶ୍ଚନ୍, ଇକୋଲୋଜିର ବି କ୍ୱେଶ୍ଚନ୍। ଆଉ OPSC middle ଜାଗାରେ ହିଁ ଫୋକସ୍ କରିଥାଏ। ଓକେ, ତ ଡାଇରେକ୍ଟଲି ସେ ପଚାରିଥିବ ବର୍ନ କନଭେନସନ୍ଟା ଏଇ ଜର୍ମାନୀର ଯେଉଁ, ତ ଏଇଟା ହେଉଛି କାହା ଉପରେ ବେସିସ୍ ଥିଲା? ତ ମାଇଗ୍ରେଟରୀ ସ୍ପେସିସ୍ ଉପରେ ଥିଲା ନା କ'ଣ ଉପରେ ଥିଲା, ନା ପ୍ଲାଷ୍ଟିକ୍ ଯେଉଁ ପପ୍ କହୁଛ ଆପଣଙ୍କ କ'ଣ ଏ ଯେଉଁ ପରଜିଷ୍ଟେନ୍ସ ଯେଉଁ ଅର୍ଗାନିକ୍ ପଲ୍ୟୁଟାଣ୍ଟ ଉପରେ ଥିଲା ନା କିମ୍ବା ବାୟୋସେଫ୍ଟି ଉପରେ ଥିଲା? ଯେମିତି କାର୍ଟେନଜେନାଟା କ'ଣ ଥିଲା? ବାୟୋସେଫ୍ଟି ଉପରେ। ତ that is ଏ ହେଉଛି କେଉଁ ନଦୀ କୂଳରେ ପଚାରିଛି। ତ which one of the following city, କେଉଁ ସିଟିଟା? ଏ ହେଉଛି କାନାଡ଼ାର ସିଟିଟା, I Hope. Okay, Montreal ଯେଉଁ। ତ କ୍ଲିୟର ରହୁଥିବ ଏସବୁ, ଆପଣମାନେ ଟିକେ ଦେଖିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା ହେଉଛି କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 6। କିଛି ଆପଣମାନଙ୍କର ଦେଇଛି ଇକୋନୋମିକ୍ ଆକ୍ଟିଭିଟିର ସେଣ୍ଟର ଗୁଡ଼ା, କ୍ଲିଅର? କିଛି ଇକୋନୋମିକ୍ ଆକ୍ଟିଭିଟିର ସେଣ୍ଟର ଗୁଡ଼ା ଦେଇଛି ଆଉ କିଛି କଣ୍ଟ୍ରି ଦେଇଛି। ତ ଏମାନଙ୍କ ଭିତରୁ ମ୍ୟାଚ୍ କରିବେ ପଡ଼ୁଛି ଏଇଭଳିଆ ବି ୱାର୍ଲଡ ଜିଓଗ୍ରାଫି ବେସିସ୍ରେ। ଓକେ, ତ ପଢ଼ନ୍ତୁ କ'ଣ କ'ଣ ଦେଇଛି ପଜ୍ କରି କରି। ଏଡମଣ୍ଟନ୍ ଏଣ୍ଡ ହେଉଛି କିମ୍ବରଲେ ଏଣ୍ଡ ହେଉଛି କାର୍ଡିଫ୍। ତ ଏଇସବୁ ଗୁଡ଼ାକ କେଉଁ କଣ୍ଟ୍ରି ସହିତ ରିଲେଟେଡ଼୍ ସେ ହେଉଛି ପଚାରିଛି। ଓକେ, ତ ଯେମିତି ସମସ୍ତେ ହେଉଛି ଜାଣିଥିବେ ଏସବୁ କ'ଣ ହେବ। ଆପଣମାନଙ୍କ ଯଦି ଦେଖିବା, ଇଏ ହେଉଛି ଏଡମଣ୍ଟନ୍, ଯିଏ ହେଉଛି କାନାଡ଼ା। ଓକେ, ଏଡମଣ୍ଟନ୍ ହେଉଛି କାନାଡ଼ା। ତ ଇଏ ଯଦି ହେଉଛି କିମ୍ବରଲେ ଦେଖିବା ସାଉଥ ଆଫ୍ରିକାର, ଏଠି କ'ଣ ଇକୋନୋମିକ୍ ଆକ୍ଟିଭିଟି ହୁଏ ସେସବୁ ଇଣ୍ଡଷ୍ଟ୍ରି ଲେକ୍ଚର ଦେଖିବ ହେଲା। ୱାର୍ଲଡ ଜିଓଗ୍ରାଫିରେ ଅବଶ୍ୟ ଇଏ ମୁଁ କଭର କରେଇନି ଆପଣମାନଙ୍କର, ତ I Hope ଟିକେ ପ୍ରୋବ୍ଲେମ୍ ହେଉଥିବ, ତ ବୁଝିପାରୁଛି। ତ କ'ଣ କରାଯିବ, ସବୁ ତ ଏଟ୍ ଏ ଟାଇମ୍ କଭର କରିହେବନି, ଠିକ୍ ନା ନାହିଁ? ତ କିଛି ଜିନିଷ ଆପଣ ବି ସେଲ୍ଫ ଷ୍ଟଡ଼ିରେ କରିପାରିବେ ଏସବୁ। ଓକେ, ତ ଏସବୁ ବେଷ୍ଟ ଜିନିଷ ଏଠି କିଛି ବୁଝେଇବାର ନୁହେଁ, ସେଇପାଇଁ ମୁଁ ଯେଗୁଡ଼ା ଦରକାର ତ ଆଇଡେଣ୍ଟିଫାଇ କରିକିନା କଭର କରୁଛି। I Hope ଏସବୁ କ୍ଲିୟର ରହୁଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ତ which of the following strait ଯେଉଁ ରହିଛି ଆପଣମାନଙ୍କର ସବୁ ଷ୍ଟ୍ରେଟ୍ ଗୁଡ଼ା, ଓକେ, ଏଇ ଯେ ହେଉଛି not in Asia. ତ ଏମାନଙ୍କ ଭିତରୁ କେଉଁଟା ଏସିଆରେ ନୁହଁ? ତ ଅବଭିୟସଲି ମାଲାକ୍କା। ଆଚ୍ଛା, ଇଏ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ, କିଏ କେଉଁଟା ହେଉଛି ସେପାରେଟ୍ କରୁଛି ଟିକେ ମାଇଣ୍ଡରେ ରଖୁଥିବେ। ଓକେ, ତ କେଉଁ ଷ୍ଟ୍ରେଟ୍ ଗୁଡ଼ା ତ ଯେମିତି ହେଉଛି ସମସ୍ତେ ଜାଣିଥିବେ ଯେ ଛୋଟ ଛୋଟ କଥା, ଯେମିତି ଏଇଗା ସବୁ ହେଉଛି କ'ଣ ଏସିଆର। ଇଏ ହେଉଛି ବ୍ରାସ୍ ଷ୍ଟ୍ରେଟ୍ଟା ହେଉଛି କ'ଣ ସେପାରେଟ୍ କରିଥାଏ, ଇଏ ଅପସନ୍ ହିଁ ଆନ୍ସର୍ ହେବ। ଇଏ କ'ଣ ସେପାରେଟ୍ କରିଥାଏ? ଯେଉଁ ତାସମାନିଆ କହୁଛ, ତାସମାନିଆ ଆଉ ହେଉଛି ଯେ ମାନେ ଅଷ୍ଟ୍ରେଲିଆନ୍ ଯେଉଁ ମେନ୍ ଲ୍ୟାଣ୍ଡରୁ ଆପଣମାନଙ୍କର ସେପାରେଟ୍ କରିଥାଏ ନା ତାସମାନିଆ, ଯେଉଁ ମ୍ୟାପ୍ରେ ଦେଖିବେ ଟିକେ, ତ ତାସମାନିଆ ହେଉଛି ଅଷ୍ଟ୍ରେଲିଆର ଯେଉଁ ମେନ୍ ଲ୍ୟାଣ୍ଡରୁ ଇଏ ହେଉଛି ସେପାରେଟ୍ କରିଥାଏ। ତ that is best ଯେଟା ଆପଣମାନଙ୍କର ରହୁଛି। ତ ଇଏ କେବେ ବି ଯାଉଛି କି ଏସିଆରେ? ତ that is okay. ତ ତାକୁ ହେଉଛି ମାଇଣ୍ଡରେ ଟିକେ ରଖିବା ଦରକାର। ତ କ୍ୱେଶ୍ଚନ୍ ହେଉଛି ଏଇଭଳିଆ ବେସିସ୍ରେ ଟିକେ ଟିକେ ଆସିଯାଉଛି ୱାର୍ଲଡ ଜିଓଗ୍ରାଫିରୁ, ଯେଗୁଡ଼ା ଆପଣମାନଙ୍କର ଏକ୍ଜାମ୍ ହଲ୍ରେ ହେଉଛି ଟାଇମ୍ ଖାଇଯିବ। ଓକେ, ତ ସେଇପାଇଁ ଟିକେ ତାକୁ ହେଉଛି ଯେଗୁଡ଼ା ହେଉଛି ଦରକାର ଟିକେ ନିଜେ ସେଲ୍ଫ ଷ୍ଟଡି କରିପାରିବ। ତ କ୍ୱେଶ୍ଚନ୍ ସେଇପାଇଁ ଜଣେଇବା ଆଗରୁ ମୁଁ ଯେମିତି ସେ ଷ୍ଟ୍ରାଟେଜି ଭିଡ଼ିଓରେ କହିଥିଲି କ'ଣ ସିଲାବସ୍ ପରେ ପରେ ହେଉଛି ଗୋଟେ ଗୋଟେ ଷ୍ଟେପ୍ ଯିବା ପାଇଁ ପଡ଼ିଥାଏ, ଠିକ୍ ନା ନାହିଁ? ଏମିତି ଯଦି 50 100 କ୍ୱେଶ୍ଚନ୍ ବି ରଖିଦେବେ, ନହେଲେ ଲାଭ ତ କିଛି ହେବନି, ଠିକ୍ ନା ନାହିଁ? ନେକ୍ସଟ କ୍ୱେଶ୍ଚନ୍ ଯିବା, କ'ଣ କହିଛି ଦେଖିବା। What is the other name for the ହେଉଛି equatorial rain forest? Forest ଲେଖିଦେଇଛି, forest ହେବ। ଓକେ, ତ equatorial, question number 8। Okay, what is the other name for the ହେଉଛି equatorial rain forest? Equatorial rain forester ଅନ୍ୟ ନାମ କ'ଣ? ତ ସମସ୍ତେ ଜାଣିଛ ଇଏ ହେଉଛି ସେଲଭାସ୍, କ୍ଲିୟର? ଅପସନ୍ ଡି ସେଲଭାସ୍, ଯେଟା ହେଉଛି ତୁମର କ'ଣ ଆମାଜନ ବେସିନ୍ ଯେଉଁ ସାଉଥ ଆଫ୍ରିକାର, କ୍ଲିୟର? ତ ସାଉଥ ଆମେରିକା, ସରି ଆଫ୍ରିକା କହୁଛି, ସାଉଥ ଆମେରିକାର ହେଉଛି। ତ ଇଏ ହେଉଛି ଆପଣମାନଙ୍କର ଆମାଜନ ବେସିନ୍ର ଯେଉଁ ସେଲଭାସ୍, କ୍ଲିୟର? ଆଚ୍ଛା, ଆଉ ଗୋଟେ କଥା, ଯେଉଁ ଆପଣମାନଙ୍କର କେଉଁ କ୍ୱେଶ୍ଚନଟା କହିଲି, କ୍ୱେଶ୍ଚନ୍ ନମ୍ବର 2ଟା ଥିଲା ଯେଉଁ ନ୍ୟାସନାଲ୍ ଫରେଷ୍ଟ ଯେଉଁ ଆକ୍ସନ୍ ପ୍ଲାନ୍ ଥିଲା, ତ ସେଠି ଆଉ ଗୋଟେ କଥା, ଯେଉଁ ବେଷ୍ଟ କ୍ୱେଶ୍ଚନ୍ ସବୁବେଳେ ଗୋଟେ ଗୋଟେ ପକାଇଥାଏ, ସବୁବେଳେ ଦେଖିଥିବେ ଆପଣମାନେ ବି, ଯେମିତି ଏରିଆ ୱାଇଜ୍ରେ କିଏ ଆପଣଙ୍କର ଅଧିକ ଷ୍ଟେଟ୍ ହେଉଛି କଭର୍ କରିଥାଏ ଜଙ୍ଗଲ ଫରେଷ୍ଟ, ଠିକ୍ ନା ନାହିଁ? କିମ୍ବା ଡେନ୍ସିଟି ୱାଇଜ୍ରେ କେଉଁ ଫରେଷ୍ଟ ହେଉଛି ଦେଖିଥିବେ, କେତେବେଳେ ଅରୁଣାଚଳ ପ୍ରଦେଶ ହେଉଥିବ, କେତେବେଳେ ମଧ୍ୟପ୍ରଦେଶ ହେଉଥିବ, କେତେବେଳେ ମିଜୋରାମ ହେଉଥିବ। ତ କନଫ୍ୟୁଜିଂ ହେବେନି, ଲେକ୍ଚର ଅଲରେଡ଼ି ସେସବୁ ଜିନିଷ କହିଦେଇଛି ଚାପ୍ଟର ୱାଇଜ୍ ଯେତେବେଳେ MCQ କରେଇଛି। ଓକେ, ତ ସେସବୁ କ୍ୱେଶ୍ଚନ୍ ଯେମିତି ଆପଣମାନଙ୍କର ମିଷ୍ଟେକ୍ ନ ହୁଏ। ତ ନେକ୍ସଟ ଯିବା ହେଉଛି ଆମେ ହେଉଛି କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଛି ଦେଖନ୍ତୁ, ପଢ଼ନ୍ତୁ। Which one of the following sea or gulf are connected by Suez Canal? Suez Canal ଦେଇକି ଏଇଟା ହେଉଛି କ'ଣ, ପଜ୍ କରନ୍ତୁ ତାକୁ, ଆପଣମାନେ ପଢ଼ୁଥାନ୍ତୁ, ମୁଁ ତ କହି ଚାଲିଛି, ସେମିତି କିଛି ନୁହେଁ। ଓକେ, ତ ତାକୁ ହେଉଛି ଆପଣମାନେ ଏକ୍ଜାମ୍ ହଲ୍ରେ ରିଆଲିଟିରେ ଭାବନ୍ତୁ, ଇଏ ହେଉଛି ଆସିଛି, ଆପଣଙ୍କୁ ର୍ୟାଙ୍କ ଦେବ ନା ଆପଣଙ୍କୁ ର୍ୟାଙ୍କ ଛଡ଼େଇ ନେବ, ତ ଏଇଟା ହେଉଛି ଭାବନ୍ତୁ, ତାକୁ ହେଉଛି ଆଟେମ୍ପ୍ଟ କରୁଥାନ୍ତୁ। କ୍ଲିଅର? ଦ ମେଡିଟେରିଆନ୍ ସି ଆଉ ହେଉଛି କ'ଣ ରେଡ୍ ସି, ତ ଏମାନଙ୍କ ଭିତରେ ହେଉଛି ଇଏ କନେକ୍ଟିଭିଟି କରିଥାଏ, କିମ୍ବା ଆପଣମାନଙ୍କର ଗଲ୍ଫ ଅଫ୍ ମୋନା ଯେଉଁ ଓମନ କିମ୍ବା ହେଉଛି ରେଡ୍ ସି ଭିତରେ କନେକ୍ଟିଭିଟି କରିଥାଏ। ତ ଇଏ ହେଉଛି ଆପଣମାନେ ତାକୁ ଦେଖନ୍ତୁ ନିଜ ଥ୍ରୋରୁ। ତ ଅବଭିୟସଲି ଆନ୍ସର୍ ହେବ କ'ଣ ମେଡିଟେରିଆନ୍ ସି ଆଉ ହେଉଛି ରେଡ୍ ସି, ଠିକ୍ ନା ନାହିଁ? ତ ଆଉ ଗୋଟେ ବି ଏଠି କ୍ୱେଶ୍ଚନ୍ ଆସେ, ଯେତେବେଳେ ବି ଆପଣ ଜାଣିଥିବେ ଯେଉଁ ଆପଣମାନଙ୍କର ଇଏ ଧରାଯାଉ ଆଫ୍ରିକା ହେଲା, ଠିକ୍ ନା ନାହିଁ? ଆଫ୍ରିକା ରହିଲା, ତ ତାହେଲେ ଏସବୁ କ'ଣ ୱାର୍ଲଡ ମ୍ୟାପ୍ ବି ଆପଣମାନେ ଏୱାର ଥିବେ। ଇଏ ହେଉଛି ଧରାଯାଉ ଆପଣମାନଙ୍କର କ'ଣ ରହିଲା, ଇଣ୍ଡିଆ ଆସିଗଲା, କ୍ଲିଅର? ତ ଏଇଭଳିଆ ତ ରହେ ନା ନାହିଁ? ତ ଇଣ୍ଡିଆ ଆସିଲା, ତ ଦେଖନ୍ତୁ ଯେତେବେଳେ ବି ଇଏ ସପୋଜ ଆସିଗଲା ଆପଣମାନଙ୍କର କ'ଣ ସି ଆସିଲା, ତ ବ୍ରିଟିଶର ମାନେ ଯେତେବେଳେ ଦେଖିଥିବେ ୟୁକେ ଏଇଠି ରହିଲା, ଠିକ୍ ନା ନାହିଁ? ୟୁକେ ଯେତେବେଳେ ରହିଲା, ଫାର୍ଷ୍ଟ ସେମାନେ ଏଇଭଳିଆ ରୁଟ୍ରେ ଆସୁଥିଲେ, ଠିକ୍ ନା ନାହିଁ? ଏଇଭଳିଆ ରୁଟ୍ରେ ଯେତେବେଳେ ଆସୁଥିଲେ, ସେମାନଙ୍କୁ 19,800 କିଲୋମିଟର ପାଖାପାଖି ଏଇଭଳିଆ ତାଙ୍କର ହେଉଛି ରୁଟ୍ଟା ଥିଲା, କ୍ଲିଅର? ତ ଯେତେବେଳେ ସେମାନେ ଏଇ ସୁଏଜ୍ କେନାଲ ଯେତେବେଳେ ଓପନିଂ ହେଇଗଲା, ୱାନ୍ ଟାଇପ୍ ଅଫ୍ ଯାହା ବି ହେଲା, ତ ଏଇ ରୁଟ୍ରେ ଯେତେବେଳେ ସେମାନେ ଆସିଗଲେ ସେମାନେ ଇଣ୍ଡିଆକୁ, ତ ତାଙ୍କର ହେଉଛି କେତେ ପାଖାପାଖି ହେଇଯାଇଥିଲା ନା 11,600 ହେଉଛି ପାଖାପାଖି ତାଙ୍କର ହେଉଛି କିଲୋମିଟର କମି ମାନେ ହେଇଯାଇଥିଲା। ଏଇ ରୁଟ୍ଟା ଯେଟା ହେଉଛି ଏତିକି କିଲୋମିଟର, ତ ତାହେଲେ କେତେ କମିଲା? 19,000ରୁ ଧର ଆରାଉଣ୍ଡ 11,000। ତ ଅବଭିୟସଲି ଲୁଟିଲେ ସେଇ ପାଇଁ ବହୁତ, କ୍ଲିଅର? ତ ଏସବୁ ଜିନିଷ ଆପଣମାନେ କ୍ଲିଅର ହେଇଥିବେ ପ୍ରାୟ। I Hope NCERT ଫେନ୍ସିଆର୍ଟିରେ ସବୁ ଏସବୁ ଜିନିଷ ଦେଇଛି। ଓକେ, ତ ନେକ୍ସଟ ଯିବା, କ୍ୱେଶ୍ଚନ୍ କ'ଣ ଦେଇଛି। River Luni originate near Pushkar. ସେ ବାହାରିଛି କେଉଁ ଜାଗାରୁ, ଅରିଜିନେଟ୍ ହେଇଛି near Pushkar and drain into which one of the following? ତ ପଡ଼ିଛି କେଉଁ ଜାଗାରେ ସେ କହିଛି, Rann of Kutch, Arabian Sea, Gulf of Cambay ଆଉ ହେଉଛି ଆପଣମାନଙ୍କର ଯେଉଁ ରହିଲା ଲେକ୍ ସମ୍ବର, ଏମାନଙ୍କ ଭିତରେ କେଉଁ ଜାଗାରେ ସେମାନେ ପଡ଼ିଛି ଇଏ ତ ସମସ୍ତେ ଜାଣିଛନ୍ତି, ଏସବୁ ଆପଣମାନେ ଆଟେଣ୍ଡ କରୁଥାନ୍ତୁ। ଓକେ, ଲୁନି ରିଭର ଯେତେବେଳେ ରିଭର ସିଷ୍ଟମ୍ ଯଦି ଚାପ୍ଟର ୱାଇଜ୍ MCQରେ ଆପଣମାନେ ଦେଖିଥିବେ, ତ I Hope କହିଛି ସେଠି ମୁଁ ରାଜସ୍ଥାନର ଇଏ ହେଉଛି ନଦୀଟା ଆପଣମାନଙ୍କ ଯେଉଁ ୱେଷ୍ଟର୍ଣ୍ଣ ପାର୍ଟର ରାଜସ୍ଥାନର ୱେଷ୍ଟର୍ଣ୍ଣ ଯେଉଁ ରାଜସ୍ଥାନ ଷ୍ଟେଟ୍ଟା। ଓକେ, ତ ଇଏ ଯେତେବେଳେ ବି ସେ ପୁଷ୍କର ଭାଲିରୁ ଆପଣମାନଙ୍କର ରହିଛି, ଯେଉଁ ପୁଷ୍କର ଭାଲିଟା କହିଲେ କେଉଁଠି? ଆଜମେର ପାଖରେ ଯେଉଁ ଆରବଳି ଯେଉଁ ଆପଣଙ୍କର ରେଞ୍ଜଟା ଯେଉଁ ରହିଛି, ଠିକ୍ ନା ନାହିଁ? ଆରବଳି ଯେଉଁ କହୁଛେ ପର୍ବତମାଳା, ତ ସେଇ ରେଞ୍ଜର ପାଖାପାଖି ଆଜମେର ଯେଉଁ ପାଖରେ। ଓକେ, ତ ଇଏ ଯେତେବେଳେ ଯାଇକିନା ପଡ଼ିଛି ଆପଣମାନଙ୍କର ରନ୍ ଅଫ୍ କଚ୍ଛରେ ପଡ଼ିଛି, କ୍ଲିଅର? ଯେଉଁଟା ଗୁଜୁରାଟରେ ଆପଣମାନଙ୍କର। ତ ଅପସନ୍ କ'ଣ ହେବ ଏବେ ମୋତେ କୁହ ନା ରନ୍ ଅଫ୍ କଚ୍ଛ ହେଉଛି ଅପସନ୍ ଏ ଆସିଯିବ। ଆହୁରି ବି ମାନେ ଯେଉଁ ଲୁନି ନଦୀ ବିଷୟରେ ବି କହିଥିଲି କେଜାଣେ। ଓକେ, ତ ସେସବୁ ଜିନିଷ ଆପଣମାନେ ଯାଇ ଦେଖନ୍ତୁ ଲେକ୍ଚର ଭିତରେ, ତ ବହୁତ ଜିନିଷ କୁହାହେଇଛି ଏଠି, ଆଉ ସେସବୁ ରିପିଟେଡ଼ କରିବାର କିଛି ଆବଶ୍ୟକ ନାହିଁ। Okay, I hope clear. Next ଯିବା। ଆଚ୍ଛା, ଏଠି ଯଦି ଗୋଟେ କଥା ଦେଇଛି ଲେକ୍ ସମ୍ବର ଆସିଲା, ମାନେ ମୁଁ ଗୋଟେ କିଛି କହିଦେଉଛି, ଏଇଟା ବାରମ୍ବାର ବାରମ୍ବାର ଆପଣଙ୍କର କ୍ୱେଶ୍ଚନ୍ ଆସେ, ଠିକ୍ ନା ନାହିଁ? ଇଏ ତ ସଲ୍ଟ ଲେକ୍। ତ ଦେଖ, ଯେଉଁ ଆପଣମାନଙ୍କର ଫ୍ରେଶ୍ ୱାଟର ଯଦି ପଚାରେ, ଯଦି କ୍ୱେଶ୍ଚନ୍ ଆସେ largest fresh water lake, fresh water lake ଯଦି ଆସେ, ତ ତାହେଲେ ମୋତେ କେଉଁଟା ହେବ? ଇଣ୍ଡିଆର ଯଦି ପଚାରେ ଟୋଟାଲ୍ ହେଉଛି ସେ ହେଉଛି ଉଲାର ଲେକ୍। ଆପଣମାନେ ଜାଣିଥିବେ କ'ଣ ଉଲାର ଲେକ୍ ଯେଉଁ ହେଉଛି ଜାମ୍ମୁ କାଶ୍ମୀର। ଯେତେବେଳେ ପଚାରିବ ଧରାଯାଉ largest fresh water lake north ଇଷ୍ଟର କେଉଁଠି, ନର୍ଥ ଇଷ୍ଟ କହିଲେ କ'ଣ ଯେଉଁଟା ଆପଣମାନଙ୍କ ସେଇ ଯେଉଁ ସାତ ଭଉଣୀ ଷ୍ଟେଟ୍ ଯାହା ବି ରହୁଛି, ତ ସେଠି ଯଦି ପଚାରେ ତ ଆପଣମାନେ କହିବେ ମଣିପୁର। କେଉଁ ଷ୍ଟେଟ୍ରେ ଅଛି ପଚାରିବ, ନହେଲେ କ'ଣ ହେଇକିନା ପଚାରିବ, ତ ଯେଉଁଟାକି ଲୋକଟାକ୍ ଲେକ୍ ଯେଉଁ କହୁଛେ, ଲୋକଟାକ୍ ଯେଉଁ, ଓକେ, ଲୋକଟାକ୍ ଲେକ୍ ରହୁଛି ଆପଣମାନଙ୍କର, ସିଏ ହେଉଛି ନର୍ଥ ଇଷ୍ଟ ରିଜନ୍। ଯଦି ସିମିଲାର କଥା ମୁଁ କହିବି ଆପଣମାନଙ୍କର ଯଦି ଓଡ଼ିଶାର, ଠିକ୍ ନା ନାହିଁ, ଓଡ଼ିଶାର ଯଦି ଜାଣିଥିବେ ଆପଣମାନେ ଅଂଶୁପା ଲେକ୍, କ୍ଲିଅର? ଆଉ ହେଉଛି ଲୁଣି ଲେକ୍, ଯେଟା ସଲ୍ଟ ଲେକ୍ କହିଲେ ହେଉଛି ଜାଣିଛନ୍ତି ସମସ୍ତେ ଚିଲିକା, ଠିକ୍ ନା ନାହିଁ? ତ I Hope ଏଇସବୁ କଥା। ଆଉ ଗୋଟେ ସେ ପଚାରିବ ଯେତେବେଳେ ଲାର୍ଜେଷ୍ଟ ହେଉଛି ଆପଣମାନଙ୍କର ସାଉଥ୍ ଇଣ୍ଡିଆର ଯଦି ପଚାରେ, ତ ସାଉଥ୍ ଇଣ୍ଡିଆର ହେଲେ କଲେରୁ ଲେକ୍, କଲେରୁ ଲେକ୍ ଯେଉଁ ଆନ୍ଧ୍ରପ୍ରଦେଶ, କ୍ଲିଅର? ତ I Hope ଏସବୁ ମାଇଣ୍ଡରେ ହେଉଛି ଲିଙ୍କେଜ୍ ବସିଯାଉଥିବ। ତ ଏସବୁ ଉପରେ କେତେବେଳେ କ'ଣ କ୍ୱେଶ୍ଚନ୍ ରହିଥାଏ, ତ ଆଟେଣ୍ଡ କରିପାରିବେ ଆପଣମାନେ, ସେଇ ପାଇଁ କହିଦେଲି। ଓକେ, ଆଉ ଗୋଟେ କଥା ହେଉଛି ଆପଣମାନଙ୍କ ଦେଖ ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫିର କ'ଣ କ'ଣ କ୍ୱେଶ୍ଚନ୍ ସେ ଯେମିତି ସେ ରଖିଦେଇଥିବ ହେଉଛି ଅନୁଗୁଳ କିମ୍ବା ଝାରସୁଗୁଡ଼ା କିମ୍ବା ସୁନ୍ଦରଗଡ଼। ତ ଇଏ ବେଲ୍ଟଟା ହେଉଛି କେଉଁ ଜାଗାରେ ତୁମର କ'ଣ ଏଇଠି ମିଳିଥାଏ? ଫାୟାର ପ୍ଲେ ସେ କୋଲ୍ ଦେଇଦେଇଥିବ, ନହେଲେ ବକ୍ସାଇଟ୍ ଦେଇଦେଇଥିବ, ଆରାମରେ ଏଇଠି ଫାୟାର ପ୍ଲେ କ୍ଲିକ୍ କରିପାରିବେ, ଠିକ୍ ନା ନାହିଁ? ଯେମିତିକା ହେଉଛି ଆଇ ବି ଭ୍ୟାଲିଟା ଗୋଟେ ପଚାରେ, ଆଇ ବି ଭ୍ୟାଲି ଯେଉଁ ଆପଣମାନଙ୍କର ଝାରସୁଗୁଡ଼ା, ତ କୋଲ୍ ପାଇଁ ସିଏ ହେଉଛି ଏଇ, ଠିକ୍ ନା ନାହିଁ? ଯେଉଁ ଲାଞ୍ଜିଗଡ଼ ଆପଣମାନଙ୍କର ଯେଉଁ ବକ୍ସାଇଟ୍ ପାଇଁ, ତ ଯେଉଁ ଗନ୍ଧମାର୍ଦ୍ଦନ ନା କ'ଣ ସେଇଟା ଗୋଟେ ହିଲ୍ ଯେଉଁ ରହିଥାଏ ବକ୍ସାଇଟ୍ ଡିପୋଜିଟ୍ ପାଇଁ। ତ ଏଇସବୁ ଓଡ଼ିଶା ରିଲେଟେଡ଼ ତ କ୍ୱେଶ୍ଚନ୍ ରହିଥାଏ ଜୋଗ୍ରାଫିର, ଆଉ କ'ଣ ରହିଥାଏ? ଯେମିତିକା ଓଡ଼ିଆରେ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ଭଜନ ସମ୍ରାଟ ଭିକାରୀ ବଳ, ଆଉ ଗୋଟେ କ'ଣ କବିବର ରାଧାନାଥ ରାୟ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ରହିଥାଏ। ଓକେ, ତ ନେକ୍ସଟ ଦେଖନ୍ତୁ ଏବେ ହେଉଛି ଏଇଟା, I Hope ଏସବୁ କ୍ୱେଶ୍ଚନ୍ କ୍ଲିଅର ହେଇପାରିଲେ। ନେକ୍ସଟ ଯିବା ଆମେ, ଠିକ୍ ନା ନାହିଁ? ନେକ୍ସଟ ହେଉଛି କ'ଣ କହିଛି ଦେଖନ୍ତୁ, ହଁ, ଦ ଗ୍ରେଟ୍ ବ୍ୟାରିୟର ରିଫ୍, ଠିକ୍ ନା ନାହିଁ? ଦ ଗ୍ରେଟ୍ ବ୍ୟାରିୟର ରିଫ୍ ଇଏ ହେଉଛି ଆପଣମାନଙ୍କର କେଉଁ ଜାଗାରେ ରହିଥାଏ ଗ୍ରେଟ୍ ବ୍ୟାରିୟର ରିଫ୍? ତ ଯଦି ଦେଖିବ ଇଏ ହେଉଛି ୱାର୍ଲଡର ହେଉଛି ଲାର୍ଜେଷ୍ଟ ହେଉଛି ଯଦି ଗ୍ରେଟ୍ ମାନେ କୋରାଲ ରିଫ୍ ସିଷ୍ଟମ୍, ଠିକ୍ ନା ନାହିଁ? ଗ୍ରେଟ୍ ବ୍ୟାରିୟର ରିଫ୍କୁ ଯେଉଁ କୁହାଯାଇଥାଏ, ଇଏ ହେଉଛି ଆପଣଙ୍କର ଅଷ୍ଟ୍ରେଲିଆର। ଯଦି ଆଉ ଟିକେ ଭିତରୁ ପଚାରେ, ଇଏ ହେଉଛି ଅପସନ୍ ବି ହେବ ଆପଣମାନଙ୍କର। ଓକେ, ଯଦି ବି ଆଉ ଟିକେ ଭିତରେ ପଚାରେ ଯେ ଏଇଟା ହେଉଛି କେଉଁ ଅଷ୍ଟ୍ରେଲିଆର କେଉଁ ଜାଗାରେ ସ୍ପେସିଆଲି କେଉଁ କୋଷ୍ଟାଲ ମାନେ କୋଷ୍ଟରେ, ତ ଯେଉଁ କୁଇନ୍ସଲ୍ୟାଣ୍ଡ, ଯେଉଁ କୁଇନ୍ସଲ୍ୟାଣ୍ଡ ଯାହାକୁ କୁହାଯାଏ। ଓକେ, ତ that is ସେଠି ହେଉଛି ଆପଣମାନଙ୍କର ଏସବୁ ରହିଥାଏ। ତ I Hope clear ରହୁଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ରେଲୱେ ଜୋନ୍ ଏସବୁ କରେଇଛି, ଚାପ୍ଟର ୱାଇଜ୍ କରିଛି, ତ ସେଇ ପାଇଁ ମୁଁ ଏଠି ଏତେଟା ଡିସ୍କ୍ରାଇବ୍ କରୁନି। ଓକେ, ତ I Hope ବୁଝିପାରୁଥିବ କ'ଣ ପାଇଁ କରଉନି, ନହେଲେ ଏସବୁ ବି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଥରେ ବି କହିବା ପାଇଁ କାହିଁ ଡବଲ୍ ମେହନତ କରିବା, ଠିକ୍ ନାହିଁ? ତ ପାଇଁ କ୍ୱେଶ୍ଚନ୍ ଦେଖ, ତ ଆଟେମ୍ପ୍ଟ କର ତାକୁ। ଓକେ, କ'ଣ କୁହାଯାଇଛି? Which one of the following pair is not correctly match? କିଛି ରେଲୱେ ଜୋନ୍ ଦିଆହେଇଛି, ହେଡ଼କ୍ୱାର୍ଟର ଗୁଡ଼ା ଦିଆହେଇଛି ଏବଂ କେଉଁ ସିଟିରେ ଅଛି ବୋଲି ପଚାରିଛି। ତ ଦେଖ ଅପସନ୍ ଏରେ କ'ଣ ଅଛି, କେଉଁଟା ଠିକ୍ ନୁହେଁ କହିଛି, not correctly match. ତ ଅପସନ୍ ଏରେ କ'ଣ ଦେଇଛି ଆପଣଙ୍କ ସାଉଥ୍ ୱେଷ୍ଟର୍ଣ୍ଣ ହୁବଲି, ଠିକ୍ ଅଛି, ଠିକ୍ ନା ନାହିଁ? ଏ ନର୍ଥ ୱେଷ୍ଟର୍ଣ୍ଣ ଯଦି ଦେଖିବା ଜୟପୁର, ଠିକ୍ ଅଛି। ୱେଷ୍ଟର୍ଣ୍ଣ ଯଦି ଆମେ ଦେଖିବା ତାହେଲେ କ'ଣ ହେଉଛି ମୁମ୍ବାଇ, ଠିକ୍ ଅଛି। ଓକେ, ସେଣ୍ଟ୍ରାଲ ଜୋନ୍ଟା କ'ଣ ଦେଇଛି ଦେଖ, ସେଣ୍ଟ୍ରାଲ ଜୋନ୍ ଦେଇଦେଇଛି ଜବଲପୁର। ତ ଆପଣମାନେ ଅଲରେଡ଼ି ମୁଁ ସେ ଜୋନ୍ ଗୁଡ଼ା ସେତେବେଳେ କହିଥିଲି, ଧରି ପକାଇବେ ଏବେ, ଠିକ୍ ନା? ସେଣ୍ଟ୍ରାଲ ଜୋନ୍ କହିଲେ କେଉଁଠି ଆପଣମାନଙ୍କର ଆସିଯିବ ନା ମୁମ୍ବାଇ ଯେଉଁ CST ଯେଉଁ କୁହାଯାଏ, ଠିକ୍ ନା? ମୁମ୍ବାଇ CSTରେ ଆପଣମାନଙ୍କର ଏଠି ଆସିଯିବ। ତ ଅପସନ୍ ଡିଟା ହେଉଛି ଆନ୍ସର୍ ହେବ, ଯେହେତୁ ଏଇଟା କରେକ୍ଟଲି ମ୍ୟାଚ୍ ନାହିଁ। ତ ସେଣ୍ଟ୍ରାଲ ଜୋନ୍ଟା ହେଉଛି ମୁମ୍ବାଇ CST ଯେଉଁ, କ୍ଲିଅର। ଆଣ୍ଡ ଯଦି ଆମେ ଦେଖିବା ଜବଲପୁରଟା କାହାର ଥିଲା, କେଉଁ ରେଲୱେ ଜୋନ୍ ଥିଲା ସେ? ଇଏ ତ ୱେଷ୍ଟର୍ଣ୍ଣ ଯେଉଁ ଆପଣମାନଙ୍କର ୱେଷ୍ଟ ଯେଉଁ ସେଣ୍ଟ୍ରାଲ ରେଲୱେ ଜୋନ୍ଟା, ଠିକ୍ ନା ନାହିଁ ଜବଲପୁରଟା। ତ I Hope ଏସବୁ କ୍ଲିଅର ରହୁଥିବ, ଠିକ୍ ନା ନାହିଁ? ତ କ୍ୱେଶ୍ଚନ୍ ନମ୍ବର ଆମେ ଏବେ ଯିବା 13। 13 କ'ଣ କୁହାଯାଇଛି ଦେଖ, ପଢ଼ ତାକୁ। Which one of the following is correct? କେତେ ଥର କହିଛି ତାକୁ, ଠିକ୍ ନା ନାହିଁ? ଯଦି ଆପଣମାନେ ଲେକ୍ଚର ଦେଖିଥିବେ ସବୁ ଯେଉଁ ଚାପ୍ଟର ୱାଇଜ୍ ଯେତେବେଳେ କରିଛି, ପାଲାଘାଟ କଥା ବହୁତ ଥର କହିଛି, ଠିକ୍ ନା ନାହିଁ? ତ ସେଠି କ'ଣ କହିଥିଲି? ତ ଏଇ ଯେଉଁ ପାଲାଘାଟ ଗ୍ୟାପ୍ଟା, which one of the following is ହେଉଛି correct? The Palaghat gap ହେଉଛି ସର୍ଭ ହେଉଛି inland communication between Madurai to ଯେଉଁ ଥିରୁଅନନ୍ତପୁରମ, କିମ୍ବା ତୁମ ଚେନ୍ନାଇ ଟୁ ହେଉଛି କୋଚି, କିମ୍ବା Pune to Mumbai, then Bengaluru to Mangalore. Pause କରନ୍ତୁ ଏବଂ ତାକୁ ଆଉଥରେ ଭାବନ୍ତୁ କ'ଣ ହେବ କ'ଣ ନାହିଁ ଆନ୍ସର୍। ତ ଯଦି ବି ଦେଖିଥିବେ ମୁଁ ସେଠି କ'ଣ କହିଥିଲି, ମଦୁରାଇ ଟୁ ଆପଣଙ୍କ ଥିରୁଅନନ୍ତପୁରମ, ଠିକ୍ ନା ନାହିଁ? ମଦୁରାଇରୁ ଥିରୁଅନନ୍ତପୁରମ, ଏଇ ଯେଉଁ ମଦୁରାଇଟା ଇଏ ହେଉଛି କେଉଁଠି? ଏ ପାଲାଘାଟଟା ଆପଣମାନଙ୍କର ଯେ ମୁଁ କହିଥିଲି ଆପଣମାନଙ୍କୁ ଯଦି ଲେକ୍ଚର ପ୍ରିଭିୟସ୍ ଲେଖିଥିବେ କ'ଣ ୱେଷ୍ଟର୍ଣ୍ଣ ଘାଟରେ, ଠିକ୍ ନା ନାହିଁ? ୱେଷ୍ଟର୍ଣ୍ଣ ଘାଟ ଇଏ। ତ ୱେଷ୍ଟର୍ଣ୍ଣ ଘାଟରୁ ଇଏ ହେଉଛି ତାମିଲନାଡ଼ୁରୁ କେରଳାକୁ ଯେଉଁ ଆପଣମାନଙ୍କର ଯାଇଥାଏ, କୋଏମ୍ବାଟୁରରୁ ହେଉଛି ପାଲାକଟ ଯାହା ହୁଏ ସେଠି ବି ହେଇଥାଏ। ଆଉ ଇନଲ୍ୟାଣ୍ଡ କମ୍ୟୁନିକେସନଟା ମଦୁରାଇରୁ ଆପଣମାନଙ୍କର କ'ଣ କରିଥାଏ ନା ଥିରୁଅନନ୍ତପୁରମ, ମାନେ ତାମିଲନାଡ଼ୁରୁ ଇଏ ହେଉଛି ଡାଇରେକ୍ଟଲି କେରଳା। କ୍ଲିଅର? ତ I Hope ଏସବୁ କ୍ଲିଅରଲି ବୁଝେଇଛି, ତ ଏଇଠି ଆଉ ଡିସ୍କସନ୍ କରୁନି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା, question number 14। Which one of the following states has built the famous Gandhi Sagar across the Chambal River? ତ ଅପସନ୍ 1 ରାଜସ୍ଥାନ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏଣ୍ଡ ହେଉଛି ମଧ୍ୟପ୍ରଦେଶ। କହି କହି ଥକି ହେଇଛି, ଠିକ୍ ନା ନାହିଁ? କ'ଣ କହିଥିଲି? ଚମ୍ବଲ ପ୍ରୋଜେକ୍ଟ କଥା କହିଥିଲି। ଗାନ୍ଧୀ ସାଗର ଡ୍ୟାମ୍ ଆପଣମାନଙ୍କର କେଉଁଠି? ଏଇଟା ହେଉଛି ଅପସନ୍ ଦେଖନ୍ତୁ, ମୋତେ ଡାଇରେକ୍ଟଲି କୁହନ୍ତୁ ଏଇଟା ହେଉଛି କ'ଣ ହେବ? 14 କ୍ଲିଅର? ତ ବାରମ୍ବାର କହିଛି, ଇଏ ହେଉଛି ଦେଖ ଯଦି ଲେକ୍ଚର ଦେଖିଥିବେ ପ୍ରିଭିୟସଲି ଯେତେ, ଏଇ ଗୋଟେ ଡ୍ୟାମ୍ ପ୍ରୋଜେକ୍ଟଟା।
ଗାନ୍ଧୀ ସାଗର ଆପଣଙ୍କ ଡ୍ୟାମ୍ ପ୍ରୋଜେକ୍ଟ ଯେଉଁଟା ହେଉଛି ମଧ୍ୟପ୍ରଦେଶରେ। ତ I Hope ଚାରିଟା ଡ୍ୟାମ୍ରେ ସେଠି ଥିଲା। ଆହୁରି ଇଏ ହେଉଛି ୱାନ୍ ଅଫ୍ the important ଥିଲା। ରାଣା ପ୍ରତାପ ସାଗର ଆଣ୍ଡ ହେଉଛି ଜବାହରଲାଲ ଯେଉଁ ଜବାହର ତୁମର ଯେଉଁ ସାଗର କୋଟା ଡ୍ୟାମ୍, ଏସବୁ କହିଛି ସବୁ କ୍ଲିଅର। ଷ୍ଟାର୍ଟେଡ଼ ବି ପୁଣି ଚମ୍ବଲ ପ୍ରୋଜେକ୍ଟଟା କେବେ ହେଇଥିଲା? 1954ରେ ହେଇଥିଲା ଆପଣମାନଙ୍କର। ଏଇଟା କେଉଁ ପର୍ପଜ୍ରେ ହେଇଥିଲା? Irrigation and both and hydro electricity ଉପରେ ମଧ୍ୟ ହେଇଥିଲା। ଇରିଗେସନ୍ ପର୍ପଜ୍ କ'ଣ, ହାଇଡ୍ରୋ ଇଲେକ୍ଟ୍ରିସିଟି କ'ଣ ମଧ୍ୟ କହିଛି ଆପଣମାନଙ୍କୁ, ଠିକ୍ ନା ନାହିଁ? ହାଇଡ୍ରୋ ଇଲେକ୍ଟ୍ରିକ୍ କହିଲେ ହେଉଛି ୱାଟର ଇଲେକ୍ଟ୍ରିସିଟିକୁ ଯେଉଁଟା କନଭର୍ଟ ହେବ, ମଲ୍ଟିପର୍ପଜ୍ କହିଲେ ଇରିଗେସନ୍ ପ୍ଲସ୍ ଇଲେକ୍ଟ୍ରିସିଟି ହେବ। I Hope ଏସବୁ କ୍ଲିଅର୍ ଥିବ। ତ ଯେଉଁମାନେ ଅଲରେଡ଼ି ଲେକ୍ଚର ରଖିଥିବ, ତା ବେନିଫିଟ୍ ଆପଣଙ୍କୁ କହିଛି ଯେମିତି ଲେକ୍ଚର ହେଉଛି ଲିଙ୍କେଜ୍ ଅଛି, ତ ଆପଣମାନେ ବୁଝିପାରୁଥିବେ ଏବେ ସେ କଥା। ଓକେ, ତ 14ର ହେଉଛି ଆପଣମାନଙ୍କର କ'ଣ ହେବ ଆନ୍ସର୍? ତ ଅବଭିୟସଲି ହେଉଛି ଡି ହେବ, ଠିକ୍ ନା ନାହିଁ? ତ ଏବେ ଆମେ ହେଉଛି ଆଗକୁ ଯିବା, ହେଉଛି question number 15। Which one of the ହେଉଛି which what is ହେଉଛି ଆପଣଙ୍କର Operation Kolleru that was recently news? ଏଇଭଳିଆ କ୍ୱେଶ୍ଚନ୍ ବି ଦେଇଥିବ। ତ ଏ ମାସିଭ୍ ହେଉଛି ଇଏ ହେଉଛି ରିଭର ଲିଙ୍କିଂ ପ୍ରୋଜେକ୍ଟ, କିମ୍ବା ଏ ହେଉଛି ପ୍ରୋଜେକ୍ଟ ହେଉଛି ଇମ୍ପ୍ରୁଭ୍ ହେଉଛି ୱେଟଲ୍ୟାଣ୍ଡ, କିମ୍ବା ଏ ପ୍ରୋଜେକ୍ଟ ହେଉଛି supply drinking water mega city. Then ଇଏ ହେଉଛି ଆପଣ ରୁରାଲ୍ ଯେଉଁ ଡ୍ରିଙ୍କିଂ ୱାଟର ସିଟି ସ୍କିମ୍ ହେଉଛି ସାଉଥର୍ନ ଷ୍ଟେଟ୍ ଗୁଡ଼ା ପାଇଁ ଇଏ ହେଉଛି କରାହେଇଥିଲା। ତ ଏଭଳିଆ କ୍ୱେଶ୍ଚନ୍ ଲିଙ୍କେଜ୍ ଥିବ, ଆପଣମାନେ ଭାବୁଥିବେ ଏଇଟା ଅପରେସନ୍ କୋଲେରୁ କୁଆଡ଼େ ଗୋଟେ ଆସିଗଲା, ଠିକ୍ ନା ନାହିଁ? ତ କୋଲେରୁଟା ଆକ୍ଚୁଆଲି କୋଲେରୁ ଲେକ୍ ଯେଉଁ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି ନା, ଫ୍ରେଶ୍ ୱାଟର ଲେକ୍ଟା ଯେଉଁ ଆନ୍ଧ୍ରପ୍ରଦେଶ, ତ that is project Kolleru. ତ ସେଇ ଗୋଟେ ୱାନ୍ ଟାଇପ୍ ପାଷ୍ଟ ଗ୍ଲୋରିକୁ ତାଙ୍କର ହେଉଛି ଦେଖାଇବା ପାଇଁ ଗୋଟେ ପ୍ରୋଜେକ୍ଟଟା ରହିଥିଲା, ଠିକ୍ ନା ନାହିଁ? ତ ଇଏ ହେଉଛି ଆପଣମାନେ ଯଦି ଦେଖିବେ, କୃଷ୍ଣା ହେଉଛି ୱେଷ୍ଟର୍ଣ୍ଣ ଯେଉଁ ଗୋଦାବରୀ ଯେଉଁ ଡିଷ୍ଟ୍ରିକ୍ଟ ଯେ ବି ସବୁ ବର୍ଡ଼ର ଏରିଆ ଯାହା ବି ରହିଥିଲା, ତ ସେଇ ପାଖାପାଖିରେ ଏସବୁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରାଯାଇଥିଲା ଯାହା ବି ରହିଥିଲା। କ୍ଲିୟର, ଠିକ୍ ନା ନାହିଁ? ଆଉ କୋଲେରୁ ଲେକ୍ ଯେମିତିକା କହିଲି କ'ଣ ଲାର୍ଜେଷ୍ଟ ହେଉଛି ଫ୍ରେଶ୍ ୱାଟର ଲେକ୍ ହେଉଛି ଇନ୍ ଇଣ୍ଡିଆ, ଲୋକେଟେଡ଼ ଯେଟା ଆପଣଙ୍କର ଆନ୍ଧ୍ରପ୍ରଦେଶରେ। ତ ଏଇ ବେସିସ୍ରେ ଏଇଟା ଯଦି ଆମେ ଦେଖିବା, ତାହେଲେ ଆନ୍ସର୍ କ'ଣ ହେବ ମୋତେ କୁହନ୍ତୁ ନା? ଅବଭିୟସଲି ଇଏ ହେଉଛି ପ୍ରୋଜେକ୍ଟ ଟୁ ଇମ୍ପ୍ରୁଭ୍ ଏ ହେଉଛି ୱେଟଲ୍ୟାଣ୍ଡ। ତ ଇମ୍ପ୍ରୁଭ୍ ହେଉଛି ୱେଟଲ୍ୟାଣ୍ଡ କରିବା ପାଇଁ ଇଏ ହେଉଛି ପ୍ରୋଜେକ୍ଟଟା ରହିଥିଲା। ତ ରିସେଟ୍ କରିବା ପାଇଁ ଯେଉଁ ପାଷ୍ଟ ଗ୍ଲୋରି, ତ ଏଇଠି ହେଉଛି କ'ଣ ଗୋଦାବରୀ ଯେଉଁ କହିଲି ଆପଣମାନଙ୍କର କୃଷ୍ଣା। ତ ଆଉ ଭିତରକୁ ଯିବାନି, ଇଏ ହେଉଛି ଅପସନ୍ ବି ହେବ ଆପଣମାନଙ୍କର ଆନ୍ସର୍। ଓକେ, I Hope ଏସବୁ ହେଇଯାଉଥିବ ଆପଣମାନଙ୍କର, କିଛି ଏତେ ବି ଏତେ ହାର୍ଡ଼ ନୁହଁ। ଓକେ, ଦେଖିବା question number 16। Which country among the following has the largest cultivated area of cotton? Clear? Cotton in the world. World ରେ ଯଦି ଆମେ ଦେଖିବା, ତାହେଲେ ୱାର୍ଲଡ ବେସିସ୍ରେ କେଉଁ କଣ୍ଟ୍ରିଟା ଆପଣମାନଙ୍କର ହେବ? ତ ଲାଟେଷ୍ଟ ଡାଟା ବି ଦେଖିପାରିବ ଏସବୁ। ତ USA, okay. ତ ଏଇଭଳିଆ ରହିବ ଆପଣମାନଙ୍କର। ଯେମିତି ଏଇଠି ଇଏ ଗୋଟେ କ୍ୱେଶ୍ଚନ୍ ଯେମିତି ଆସିଲା ଦେଖନ୍ତୁ, ଇଏ ହେଉଛି ପଢ଼ନ୍ତୁ question number 17। Okay, question number 17 ପଢ଼ନ୍ତୁ। ଅପସନ୍ ଦୁଇଟା ଦିଆହେଇଛି, 1, 2, ଦେନ୍ ହେଉଛି କହିଛି ସେ ଓନ୍ଲି ୱାନ୍ ହେବ ନା ଓନ୍ଲି ଟୁ ହେବ ନା ବୋଥ୍ ୱାନ୍ ଆଣ୍ଡ ଟୁ ହେବ କିମ୍ବା ନାଇଦର ୱାନ୍ ଆଣ୍ଡ ଟୁ ହେବ। କ୍ଲିୟର? କ'ଣ ଲେଖା ହେଇଛି? Dakshina Gangotri is the India's second ତୁମର ହେଉଛି କ'ଣ ସାଇଣ୍ଟିଫିକ୍ ଯେଉଁ ହେଉଛି ମେନ୍ ହେଉଛି ଷ୍ଟେସନ୍ ଇନ୍ ଆଣ୍ଟାର୍କଟିକା ଆଫ୍ଟର ମୈତ୍ରୀ ପରେ। କ୍ଲିୟର? ଏଗୁଡ଼ା ଆକ୍ଚୁଆଲି କ'ଣ? ଏଗୁଡ଼ା ଆପଣମାନଙ୍କର କ'ଣ ସିମ୍ପଲ୍। ଏଇ ଯେଉଁ ଦକ୍ଷିଣ ଗଙ୍ଗୋତ୍ରୀଟା ଆପଣମାନେ ଯଦି ଦେଖିବେ, ଇଏ କ'ଣ? ଇଏ ହେଉଛି ଫାଷ୍ଟ, ସେକେଣ୍ଡ ନୁହେଁ, ଇଏ ହେଉଛି ଫାଷ୍ଟ ଆପଣମାନଙ୍କର ଥିଲା ପ୍ରଥମ, ଯେଉଁଟାକି ସାଇଣ୍ଟିଫିକ୍ ବେସ୍ ହେଉଛି ଷ୍ଟେସନ୍ ଯେଉଁ ଅଫ୍ ଇଣ୍ଡିଆର ରହିଥିଲା, ଯେଉଁଟା ଆଣ୍ଟାର୍କଟିକାରେ। କ୍ଲିୟର? ତାପରେ ପରେ ଆସିଥିଲା। ଇଏ ହେଉଛି ଆଣ୍ଟାର୍କଟିକାରେ ଆପଣମାନଙ୍କର ରହିଥିଲା। ସେକେଣ୍ଡଟା କ'ଣ କହିଛି? The National Centre for Antarctic and ହେଉଛି ଓସେନ୍ ଯେଉଁ research situated in Goa. Clear? ତ ଇଏ ତ ପ୍ରଥମଟା ଯେହେତୁ ଫାଷ୍ଟ ହେବ ମାନେ ଭୁଲ ହେଇଗଲା, ଇଏ ହେଉଛି ଆପଣଙ୍କ ଠିକ୍ ଅଛି ସେଣ୍ଟେନ୍ସଟା। ଓକେ, ତ ଏସବୁ କ୍ଲିୟର ମାଇଣ୍ଡ ରଖୁଥିବ। ଏଇଟା କ'ଣ? ଏଇ ଯେଉଁ ଏନ୍ ଆପଣମାନେ ଶୁଣିଥିବେ ଏସବୁ NCAOR ଯେଉଁ ଆପଣମାନଙ୍କର, ଠିକ୍ ନା ନାହିଁ? ତ ଏଇ ଜିନିଷଟା ଏଇଟା ତ ଆଉ କିଛି ନୁହେଁ। ଯେଉଁ ସେକେଣ୍ଡ ପଏଣ୍ଟଟା କହିଲି, ଇଏ ହେଉଛି ଗୋଆରେ ଆପଣଙ୍କର ରହିଥାଏ। ଇଏ ବି ପଚାରେ କେତେବେଳେ କେମିତି ସିଙ୍ଗଲ କରିକି ନେଇ ପଚାରୁଥିବ, କେତେବେଳେ ଡବଲ କରିକି। ତ ଅବଭିୟସଲି ଆନ୍ସର୍ ହେବ କ'ଣ ହେବ? Which of the following is correct? ତ ଅପସନ୍ ଯେଉଁ ବି ଆପଣଙ୍କର ଓନ୍ଲି ଟୁ ହେଉଛି କରେକ୍ଟ ହେବ। ଯଦି ଏଠି ଫାଷ୍ଟ ହେଇଥାନ୍ତା, ତାହେଲେ ଇଏ କରେକ୍ଟ ହେଇଥାନ୍ତା। I hope clear. Okay, next ଯିବା। ପଢ଼ନ୍ତୁ ତାକୁ ନିଜେ ପଜ୍ କରିକି। ଏ କ୍ୱେଶ୍ଚନ୍କୁ ମୁଁ ବହୁତ ଥର କହିଛି ବି ପୂର୍ବରୁ ପ୍ରିଭିୟସଲି, ଯଦି ଚାପ୍ଟର ୱାଇଜ୍ MCQ ମୋ ଦେଖିଥିବେ ଜୋଗ୍ରାଫି ଲେକ୍ଚର, ତ ଯାହା ବି ଦେଇଛି ଆପଣଙ୍କୁ, ତ ସେଇଠି କ୍ଲିୟରଲି କହିଛି, in the Kaveri river water dispute, which one of the following group of states are concerned? ତ ଜଡ଼ିତ ଅଛନ୍ତି କେଉଁ ଷ୍ଟେଟ୍ ଗୁଡ଼ା କାବେରୀ ଯେଉଁ ଜଳ ବିବାଦ ସହିତ ବା ଯେଉଁ ଜଳ ବିବାଦ ଇସ୍ୟୁ ସହିତ? ଓକେ, ତ ଅପସନ୍ ଏରେ କ'ଣ କହିଛି? Kerala and Karnataka only. Option B, Karnataka, Andhra Pradesh and Maharashtra. Clear? And option 3 କ'ଣ କୁହାଯାଇଛି ଯେଉଁ ସିରେ କେରଳା, କର୍ଣ୍ଣାଟକ, ତାମିଲନାଡ଼ୁ, ଯେଉଁ ପଣ୍ଡିଚେରୀ ଆପଣମାନଙ୍କ ଯେଉଁ ୟୁନିୟନ୍ ଟେରିଟୋରୀ ରହିଲା, କିମ୍ବା ଅପସନ୍ ଡି ଯେଉଁ ରହିଛି କେରଳା, ଗୋଆ, କର୍ଣ୍ଣାଟକ ଆଣ୍ଡ ହେଉଛି ତାମିଲନାଡ଼ୁ। ତ ଏବେ ଆପଣ ପଜ୍ କରନ୍ତୁ ଏବଂ ଚୁଜ୍ କରନ୍ତୁ କେଉଁଟା ହେବ। ତ କନଫ୍ୟୁଜିଂ କରାଇବ ମୁଁ କହିଥିଲି ସେତେବେଳେ ବି, ଯେତେବେଳେ ପ୍ରିଭିୟସ୍ ଲେକ୍ଚର ଦେଖିଥିବେ, ତ ସେଠି ମଧ୍ୟ ଏସବୁ ଜିନିଷ କୁହାଯାଇଛି, ଠିକ୍ ନା ନାହିଁ?
ତ ଅବଭିୟସଲି ଦେଖିବେ ଯଦି ଇଏ ଆପଣଙ୍କର ଅପସନ୍ ସି ଯେଉଁ ହେବ, କ'ଣ ଥିଲା ନା କେରଳା, କର୍ଣ୍ଣାଟକ, ତାମିଲନାଡ଼ୁ, ପୁଡୁଚେରୀ କଥା ମୁଁ କହିଥିଲି ବାରମ୍ବାର ବାରମ୍ବାର। ଓକେ, I Hope clear ହେଉଥିବ। Next, which one of the following district does not have a gold field? ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟରେ ହେଉଛି ଆପଣମାନଙ୍କର ଗୋଲ୍ଡ ନୁହେଁ, ମିଳେନି, ମାନେ ଏମାନଙ୍କ ଭିତରୁ କେଉଁ ଡିଷ୍ଟ୍ରିକ୍ଟଟା? ତ କୋଲାର ଗୋଟେ ଦିଆହେଇଛି, ତ KGF ସମସ୍ତେ ତ ଜାଣିଥିବ I Hope, ଠିକ୍ ନା ନାହିଁ? କୋଲାର ଗୋଲ୍ଡ ମାଇନ୍। ତ ଯାହା ବି ହଉ, ଅପସନ୍ ବି ତ ଅବଭିୟସଲି ଏଠି ଅଛି ହିଁ ଅଛି, ଠିକ୍ ନା? ଅନନ୍ତପୁର ବି ଆପଣମାନେ ଜାଣିଥିବେ। ତ ମୁଁ ବି ଯେତେବେଳେ ଆପଣମାନଙ୍କର ଯେଉଁ ମାଇନ୍ସ ମିନେରାଲ ବୋଧେ I Hope ସେଇ ଲେକ୍ଚରରେ ବି ଏସବୁ କହିଛି ବ୍ରିଫଲି, ଆପଣମାନେ ଯାଇ ଦେଖିପାରିବେ। ତ ବିଶାଖାପାଟଣାର ଏଇଠି ହେଉଛି ଆପଣଙ୍କର ନାହିଁ, ତ ଅପସନ୍ ହେଉଛି କ'ଣ ହେବ? ଡି ହେବ। Visakhapatnam does not have a gold field. I hope clear ରହୁଥିବ ଏସବୁ। ଅନନ୍ତପୁର, ରାଇଚୁର, ଯେଉଁ କୋଲାର, ଏସବୁ କଥା କୁହାହେଇଛି ଏବଂ କେଉଁ ଜାଗାରେ ଅଛି ଏବଂ କେଉଁ ପ୍ଲେସ୍ରେ କ'ଣ କ'ଣ ସବୁ ବ୍ରିଫଲି ତାକୁ ଡିସ୍କସନ୍ କରିଛି। ତ ଯେହେତୁ ଏଇଠି ହେଉଛି ରେପିଡ଼ ଫାୟାର ସିରିଜ୍, ତ ଜଲ୍ଦି ଜଲ୍ଦି କହିଦେଉଛି। ଓକେ, ଦେନ୍ ହେଉଛି 20, କ୍ୱେଶ୍ଚନ୍ ନମ୍ବର 20। ଦେଖ, ଏଇଟା ହେଉଛି ମୁଁ ପିକଅପ୍ କରିଛି ଗୋଟେ ହେଉଛି ଆପଣଙ୍କର କରେଣ୍ଟ ଆଫେୟାରରୁ, କ୍ଲିୟର? ତ ଜାଣିପାରିବେ କିଭଳିଆ ବେସିସ୍ରେ କ୍ୱେଶ୍ଚନ୍ ରହୁଛି ବୋଲି ମୁଁ ତାକୁ ଗୋଟେ ପିକଅପ୍ କରିଛି, ତ ଏଡ଼୍ କରିଛି। ତ ଦେଖନ୍ତୁ, ଏଇଠି କ'ଣ କହିଛି କ୍ୱେଶ୍ଚନ୍ଟା। What is the ହେଉଛି ଇଣ୍ଡିଆସ୍ ଆପ୍ରୋକ୍ସିମେଟ୍ ହେଉଛି ଲାଇଫ୍ ଏକ୍ସପେକ୍ଟେନ୍ସି ଅନ୍ ହେଉଛି ୱାର୍ଲଡ ହେଲ୍ଥ ଡେ 2021 ବେସିସ୍ରେ, କ୍ଲିୟର? ତ ଲାଇଫ୍ ଏକ୍ସପେକ୍ଟେନ୍ସିଟା ଆପଣମାନଙ୍କର କ'ଣ ରହିଛି ତ ଜାଣିବା ଦରକାର ଆଗ। ଏ ଯେଉଁ ୱାର୍ଲଡ ହେଲ୍ଥ ଡେ 2021, ଆଚ୍ଛା ସିମ୍ପଲ୍ କଥା, ଡେ ଥିମ୍ ଏସବୁ ଯେଉଁ ଜିନିଷ ଆସିବ ଛୋଟ ଛୋଟ, ତ ତାକୁ ଟ୍ରାଏ କରିବେ କେମିତିକା କଭର୍ ଅପ୍ କରିବା ପାଇଁ। ଓକେ, ତ ସେସବୁ କେତେବେଳେ କେମିତି ରହିଥାଏ, ଠିକ୍ ନା ନାହିଁ? ତ ଅଲରେଡ଼ି ମୁଁ ମଧ୍ୟ ଲେକ୍ଚର କରିଛି, ତ ଯାଇ ଦେଖିପାରିବେ, ସେଠି ୱାନ୍ ଇୟର୍ ଆପଣଙ୍କ କଭର୍ ହେଇଯିବ ଆରାମରେ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ତ ଏ ଯେଉଁ ଇଣ୍ଡିଆର ଲାଇଫ୍ ଏକ୍ସପେକ୍ଟେନ୍ସି ରିପୋର୍ଟଟା ଆପଣଙ୍କର ଆସିଥିଲା ପାଖାପାଖି 8 ଏପ୍ରିଲ, 8 ଏପ୍ରିଲରେ ଆସିଥିଲା। ତ ଏଇ ରିପୋର୍ଟରେ ତୁମର କ'ଣ ଥିଲା? କେତେ ଲାଇଫ୍ ଏକ୍ସପେକ୍ଟେନ୍ସି କହିଲେ କ'ଣ? ଜୀବନର ଗୋଟେ ଯେଉଁ ବଞ୍ଚିବାର ମାନେ କେତେ ଜୀବନ ଆୟୁଷଟା ଯେଉଁ ୱାନ୍ ଟାଇପ୍ ଅଫ୍, ଠିକ୍ ନା ନାହିଁ? ତ ବଞ୍ଚିବାର ଯେଉଁ ସୀମାଟା, ତ କେତେ ବର୍ଷ ବୋଲି ଇଣ୍ଡିଆରେ ଏକ୍ସପେକ୍ଟ କରାଯାଇଥିଲା? ତ 69, clear? 69 year 4 month ଯେଟା ଥିଲା ଆପଣମାନଙ୍କ। ତ ଡାଇରେକ୍ଟଲି ଯେହେତୁ ଆପ୍ରୋକ୍ସିମେଟଲି ଲେଖିଦେଇଛି, 69 year, option B ହେବ, କ୍ଲିୟର? ତ ଯେମିତି ଇନଫାଣ୍ଟ ମୋର୍ଟାଲିଟି ରେଟ୍ IMR କହୁଛ, ତ ସିଏ କେତେ ଥିଲା, ଏଇ ରିପୋର୍ଟରେ ବି ସବୁ ଡାଇରେକ୍ଟଲି ମେନସନ୍ କରିଥିଲା। That is infant mortality rate କ'ଣ ଥିଲା ଆପଣଙ୍କ? ନମ୍ବର ଅଫ୍ ଡେଥ୍ ଯେଉଁ ପାର୍ ହଜାରେ ଲାଇଭ୍ ବାର୍ଥ ଅଫ୍ ଚିଲଡ୍ରେନ୍ ଯେଉଁ କହୁଛ under 1 year of age, ଠିକ୍ ନା ନାହିଁ? That is infant mortality rate. ଏସବୁ ଛୋଟ ଛୋଟ କ୍ୱେଶ୍ଚନ୍ ପଡ଼ିବ, ଡେଫିନେସନ୍ ବି ଆପଣମାନେ କ୍ଲିକ୍ କରିପାରିବେ, ପ୍ରୋବ୍ଲେମ୍ ହେବନି। ତ I Hope ଏତିକି ହେଉଛି କହିଦେଲି ମୁଁ, ଯେଗୁଡ଼ା ବେଷ୍ଟ ବେଷ୍ଟ 20ଟା କ୍ୱେଶ୍ଚନ୍ ଡିସ୍କସନ୍ କଲି। ତ ଆହୁରି ବି ଟପ୍ କ୍ୱେଶ୍ଚନ୍ ଅଛି, ଯେଭଳି ଆପଣଙ୍କର ବିଭିନ୍ନ କ୍ୱେଶ୍ଚନ୍ ଏଠି ଅଛି ଦେଖିପାରୁଥିବେ। ଓକେ, ତ ଡିଜାଇନ୍ କରାହେଇଛି, ତ ତାକୁ ଆପଣମାନେ ଏସବୁ କଲେ ବି କ୍ଲିଅର୍ ଢେର ହେଇଯିବ, ତ ପ୍ରୋବ୍ଲେମ୍ ନାହିଁ। ଏସବୁ ଆପଣ ଧୀରେ ଧୀରେ କରିବା। ତ ପାର୍ଟ 1 ତ ଏତେ ଲେନ୍ଦି କରିବାନି, ଲେକ୍ଚର ଅପଲୋଡ଼ ପାଇଁ ଇଜି ହେବ ମୋତେ। ଓକେ, ତ ଦେନ୍ ପାର୍ଟ 2 ହେଉଛି, ୱେଟ୍ କରନ୍ତୁ, ଦେଖିବା କ'ଣ ହେଉଛି। ଆଉ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ମିଳିବ ଆଗକୁ ଏଭଳିଆ ଭିଡ଼ିଓ ଆଣିବା ପାଇଁ। ତ thanks for watching, take care, bye.